ସାର୍, କ'ଣ କହିବେ, ସିଂହ ଆଜି ମୁକ୍ତ ହେଲା?
ନିହାତି ଭାବରେ। ବିଜୁ ଜନତା ଦଳରେ ଥିଲାବେଳେ ଗୋଟେ କହୁଥିଲି ମୁଁ ଭାଷଣରେ, ଆପଣମାନେ ଦେଖିଥିବେ, ରାଇଜିଂ ହର୍ସ, ଜିଅନ୍ତା ଘୋଡ଼ା। ନବୀନ ପଟ୍ଟନାୟକ ମୋତେ ଜିଅନ୍ତା ଘୋଡ଼ା ରୂପରେ ରଖିଥିଲେ ଏବଂ by the by it is transformation to the lion, lion out of cave. ସିଂହ ବର୍ତ୍ତମାନ କେଭ୍ରୁ ମୁକ୍ତି ପାଇଲା। କାରଣ ବିଗତ 3 ବର୍ଷ ଧରିକିରି ମୁଁ ଯେଉଁଭଳି ଭାବରେ ଅବସ୍ଥା ଭିତରେ ଥିଲି, ମାନସିକ ସ୍ଥିତି ଯେ ମୁଁ ଗୋଟେ ପଲିଟିକାଲ ପିଲା, ସକାଳୁ ଉଠିଲେ 24 ଘଣ୍ଟାରୁ ମୁଁ 20 ଘଣ୍ଟା କାମ କରେ, ରାଜନୈତିକ କାମ। କିନ୍ତୁ ମୋତେ ଗୋଟେ ବାନ୍ଧିକିରି ରଖିଲା ଭଳିଆର ପରିସ୍ଥିତିରେ ଥିଲି ମୁଁ। ଯାଉ ପ୍ରଭୁଙ୍କ କୃପାରୁ ମୁକ୍ତି ହେଲି ଏବଂ ଆଜି ଗୋଟେ ବିରାଟ ବଡ଼ ଜଙ୍ଗଲ, ବିରାଟ ବଡ଼ କାମ କରିବା ପାଇଁ, ବୁଲିବା ପାଇଁ, ସଂଗଠନକୁ ବଢ଼ାଇବା ପାଇଁ, ରାଜନୈତିକ କାର୍ଯ୍ୟ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଓଡ଼ିଶାରୁ ଆରମ୍ଭ କରିକିରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସେ ସୁଯୋଗ ଆଜି ମୋତେ ମିଳିଲା। ଆଉ ସେଥିପାଇଁ ମୁଁ ବିଶେଷ ଭାବରେ ଖୁସି। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଯେଉଁ ସଂକଳ୍ପ ରହିଛି ବିକଶିତ ଭାରତ ଏବଂ ଭାରତ ବିଶ୍ୱର ଗୁରୁ ହେବ, ଇଏ ଯେଉଁ ସଂକଳ୍ପ ବିଚାରଧାରା ମୋତେ ଆକୃଷ୍ଟ କରିଛି। ସର୍ବୋପରି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରର MP Aparajita Sarangi ମହୋଦୟା is a challenging minded lady, ଯାହାକି ପରୀକ୍ଷା ସେ କରିଛନ୍ତି। ଗଲା ନିର୍ବାଚନରେ ସାତ ସାତଟା କ୍ୟାଣ୍ଡିଡେଟ୍ ଜିତିଲା ପରେ ବି ସିଏ MP ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ପୋଟେନ୍ସିଆଲି ପବ୍ଲିକ୍ ପ୍ରତି ଯେଉଁ କମିଟମେଣ୍ଟ ଆଉ ଲୋକଙ୍କୁ ଯେମିତି ଭଲ ପାଇବା ଏବଂ ଲୋକଙ୍କ ସମସ୍ୟାକୁ ଇମିଡ଼ିଏଟ୍, ମୋରି ଷ୍ଟାଇଲ୍ ମୋର ଯେମିତି पहले ଆକ୍ସନ୍, बाद में ସାଙ୍କସନ୍, ଫଇସଲା ଅନ୍ the spot, ଇଏ ଯେଉଁ କନସେପ୍ଟ, ଇଏ କନସେପ୍ଟକୁ ସିଏ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମୋର ବି ତାଙ୍କ ପ୍ରତି, ତାଙ୍କ କାର୍ଯ୍ୟଧାରା ପ୍ରତି ମୋର ଗୋଟେ ଆନ୍ତରିକତା ଡେଭଲପ୍ କଲା ଯେ ମୁଁ ଏ ମ୍ୟାଡ଼ାମଙ୍କ ସହିତ ରହିକି ରାଜନୀତି କରିବାର ଗୋଟେ ମଜା ଲାଗିବ, ସୁଯୋଗ।
ବର୍ତ୍ତମାନ ବିଜେପି ସରକାର ଯେଉଁ ବିଭିନ୍ନ ସ୍କିମ୍ କରୁଛି, ଲୋଭନୀୟ ସ୍କିମ୍ କରୁଛି, ସେ କେତେ ଚ୍ୟାଲେଞ୍ଜ ଦେବ ଆପଣଙ୍କୁ ଏ ନିର୍ବାଚନ?
ସ୍କିମ୍ ତ ସଦାବେଳେ ଚାଲିଛି, କିନ୍ତୁ ଏଇ ଯେଉଁ 25 ଦିନ ହେଲା ସ୍କିମ୍ ଚାଲିଛି, ଇଏ ସ୍କିମ୍ର ପ୍ରମାଣିତ କରୁଛି ଯେ ଆମ ଲୋକମାନଙ୍କର ସ୍ଥିତି ବହୁତ ଦୁର୍ବଳ। କାରଣ ଆଜି 21st ସେଞ୍ଚୁରୀରେ ଭାରତବର୍ଷର ଯେଉଁ ଅବସ୍ଥା ଏବଂ ଓଡ଼ିଶାରେ ଯେଉଁ ଅବସ୍ଥା ଅଛି, ତଳେ ଗୋଟିଏ ଲୋକ ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ରହିବା ଘରଟିଏ ବାସସ୍ଥାନରେ ଏବଂ ତା ପିଲାକୁ ଭଲରେ ପାଠ ପଢ଼ାଇବା, ଏ ଅବସ୍ଥାର ନାହିଁ ବୋଲି ପ୍ରମାଣିତ କରୁଛି ଏ ସ୍କିମ୍। ଯଦି ଆମ ସ୍ଥିତି, ପରିବାରର ଆୟ କିମ୍ବା ବ୍ୟକ୍ତିଗତ ଆୟ ଯଦି ଠିକ୍ ଥାଆନ୍ତା, ତାହେଲେ ଏ ସ୍କିମ୍ ଆମକୁ ଦରକାର ପଡ଼ିନଥାନ୍ତା। ତାପରେ ତ ଏ ସ୍କିମ୍ ପ୍ରମାଣିତ କରୁଛି ଯେ ଆମ ଅର୍ଥନୀତି ଠିକ୍ ନାହିଁ ତଳେ, ଯାହାଦ୍ୱାରା ଆମେ ତାକୁ ରିଲିଫ୍ ଦେଉଛେ। 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, 1000 ଟଙ୍କାରେ ଆଜିର ଦିନରେ 1000 ଟଙ୍କା କ'ଣ ହେବ? ଗୋଟେ ଲୋକ କ'ଣ କରିପାରିବ? ଇଏ ସ୍କିମ୍ ମାନେ ଆମେ ଦାରିଦ୍ରତାର ସୀମା ତଳେ ବହୁତ ଭାବରେ ଅଛୁ, ଯାହା ପାଇଁ ଆମେ ଇଣ୍ଡିଭିଜୁଆଲ ସ୍କିମ୍ ଦେବାକୁ ବାଧ୍ୟ ହେଉଛୁ। ନଦେଲେ ଲୋକଟା ଚଳିପାରିବନି।
ବିଜେଡ଼ି ପାଇଁ ଯିଏ ବେଶୀ ତ୍ୟାଗ କରୁଛି, ସିଏ ବେଶୀ ଦଳ ତ୍ୟାଗ କରୁଛନ୍ତି।
ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ଏରା କମିବାକୁ, ବିଜୁ ପଟ୍ଟନାୟକ ଏରା କମିଲା। ଗୋଟେ ଏରା ଥିଲା ବିଜୁ ବାବୁଙ୍କ ଏରା, ସେଇଟା ଚାଲିଗଲା। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁମାନେ ଫଲୋଅର୍ସ ଥିଲେ, ତାଙ୍କୁ ମଧ୍ୟ ସେ ଏରାକୁ ହଟାଇବାକୁ ଚାହୁଁଛନ୍ତି। ତେଣୁ ଅଟୋମେଟିକାଲି ସେଥିପାଇଁ ବି ନବୀନ ପଟ୍ଟନାୟକ ଫଲୋଅର୍ସ ମାନଙ୍କ ଟର୍ଚର ହେଉଛନ୍ତି ଏବଂ ଟର୍ଚର ପରେ ସେମାନେ, ଯିଏ ରାଜନୈତିକ ଲୋକ ସେ ରାଜନୀତି କରିବ, ରାଜନୈତିକ ଆକ୍ଟିଭିଟିଜ୍ ଭିତରେ ରହିବ, ଲୋକଙ୍କ ସେବାରେ ରହିବ ଏବଂ ତାଙ୍କର ଯେଉଁ ଡ୍ରିମ୍ସ ଅଛି, ଅଟୋମେଟିକାଲି ସେମାନେ ଗୋଟେ ପ୍ଲାଟଫର୍ମ ଖୋଜିବେ। ଆଉ ଏ ପ୍ଲାଟଫର୍ମ ଆଜି ଦିନରେ ଗୋଟେ ବିଜେପି ପ୍ଲାଟଫର୍ମ ଅଲ୍ ଓଭର ଇଣ୍ଡିଆରେ ଏବଂ ବିଭିନ୍ନ ଷ୍ଟେଟ୍ରେ, ଆପଣ ଛତିଶଗଡ଼ ଦେଖିଲେ, ଏମିତି ଲୋକଙ୍କୁ ଆକୃଷ୍ଟ ହେଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ମସଜିଦ୍ କରିବା, ମସଜିଦ୍ ଆଉ ରାମ ମନ୍ଦିର, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ବହୁ ଦିନର ଇସ୍ୟୁ ଥିଲା, ତାକୁ ଗୋଟେ ଡେଭଲପ୍। କାଶ୍ମୀର ଇସ୍ୟୁ, 370, ଏଭଳି ବହୁତ ବଡ଼ ବଡ଼ ଷ୍ଟେପ୍ ମୋଦି ନେଇଛନ୍ତି ଅଲ୍ ଓଭର ଦେଶ ପାଇଁ। ଓଡ଼ିଶା ପାଇଁ ମଧ୍ୟ ସେମିତି ଗୋଟେ ଆଦିବାସୀ ଲେଡ଼ିକୁ ରାଷ୍ଟ୍ରପତି କରିଦେବା, ଇଏ ଗୋଟେ କମ୍ କଥା ନୁହେଁ। ଏବଂ ଆମର ଏଠା ଓଡ଼ିଆଙ୍କୁ